କୋଉଟା ବାହାରୁଛି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପାଇବା ଏତେ ସହଜ ନାହିଁ। ଏ ଦେଖ, ଏ ଦେଖ, ଏ ଦେଖ। ఎంత దొరికింది మంటలంగా?
కొంచెమే దొరికింది, చాలా దొరకలేదు.
ଓହୋ।
ఇది వెతకడానికి చాలా కష్టం.
ଓହୋ ହୋ ହୋ। ସେ ଖୋଜିବା ପାଇଁ ବହୁତ କଷ୍ଟ ବି କହୁଛନ୍ତି, ଆଉ ପାଇବା ପାଇଁ ବି ବହୁତ କଷ୍ଟ ଏହି ଜିନିଷକୁ। ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବହୁତ ବର୍ଷ ପୂର୍ବେ ଆଜି ଆମେ ବାଟି ଛତୁ ଦେଖିବା ବା ବାଟି ଛତୁ ଆମେ ଖୋଜିବାକୁ ଯିବା। ତା ସଙ୍ଗେ ସଙ୍ଗେ ବାଟି ଛତୁ ଏତେ ସହଜ ନୁହେଁ ପାଇବା ପାଇଁ, ବହୁତ କଷ୍ଟ ବି ହେବ। ଆଉ ଦେଖିବା, ଖୋଜିବା ଆଉ ଖାଇବାର ବି ମୁଁ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବଢ଼ିଆ ହେବ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ବହୁତ ନ୍ୟାଚୁରାଲ୍ ଜିନିଷ ବି ଆଜି ଖାଇବା ଆମେ। ଖାଦ୍ୟ ଖାଇବା ପାଇଁ ବହୁତ କଷ୍ଟ। ଆଗର ଲୋକମାନେ ବହୁତ ପ୍ରକାର ବଞ୍ଚୁଥିଲେ, ବହୁତ କଷ୍ଟ କରିକି ଜଙ୍ଗଲର ଖାଦ୍ୟ ଖାଇକି, ପଦାର୍ଥ ଖାଇକି ବହୁତ ଦିନ ବି ସେମାନେ ଯାଉଥିଲେ। ଆଉ ଏବେର ଲୋକେ ମିନିମମ୍ 50 ବର୍ଷ ବି ବଞ୍ଚିବା ପାଇଁ ବହୁତ କଷ୍ଟ ଅଛି। ଆଉ ଆଜିର ଜିନିଷ, ଆଜି ବାଟି ଛତୁ ଆମେ ଖୋଜିବା, କେଉଁ କଷ୍ଟରେ ଖୋଜିବାକୁ ପଡ଼ିବ ଆଉ କେତେ କଷ୍ଟରେ ମିଳୁଛି, କେତେ ମିଳୁଛି ଆମକୁ, ସବୁ ଦେଖିବା। ଚାଲନ୍ତୁ ଭାଇ, ଆଉ ଦେଖିବା ଆଉ ବାଟି ଛତୁ ଆମେ ଖୋଜିବା। ଦେଖନ୍ତୁ, ମୁଁ ପଲିଥିନ୍ ଧରିଛି। ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଅଛି।
ଆସ, ଆସ। ଆସ ଦେଖିବା, ଆମେ ବାଟି ଛତୁ ଖୋଜିବା। ଏଇଠି ଦେଖନ୍ତୁ କେମିତି ବାହାରିଛି, ଦେଖନ୍ତୁ। ବାଟି ଛତୁ କୋଉଟା ବାହାରିଛି ସେଟା ତ ଆପଣମାନଙ୍କୁ ଏ ଦେଖନ୍ତୁ ମିଳିଯାଇଛି ଏତିକି, ଆଉ ଏତେ ବୁରା ମିଳିଯାଇଛି। ଆଉ ଏଇଠି କୋଉଟା ବାହାରୁଛି। ଏ ଡଗି ସିଆଡ଼େ ଯା, ଡଗି ଡଗି ସିଆଡ଼େ ଯା। ଏ ଦେଖୁଛନ୍ତି କୋଉଟା ବାହାରୁଛି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପାଇବା ଏତେ ସହଜ ନାହିଁ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ଆଉ କୁଆଡ଼େ କୁଆଡ଼େ ବାହାରିଛି ଦେଖିବା, ଖୋଜିବା, ବହୁତ କଷ୍ଟ ଅଛି। ଆଉ ଏ ପଲିଥିନରେ ପକେଇବା।
କୋଇଲା।
ଆଉ ସେକାନ ବି ବାହାରିଛି। ବହୁତ ସାରା ଜଙ୍ଗଲ ହିଁ ଜଙ୍ଗଲ। ବହୁତ ସାରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ସେକାନି ଏକାନ ଦେଖୁଛନ୍ତି, 30 କିଲା ଖୋଜୁଛି। କାହିଁ ଟାଟା କର ଟିକେ ସମସ୍ତଙ୍କୁ।
ଟାଟା।
ଆସନ୍ତୁ ଖୋଜିବା ଟିକେ ବାଟି ଛତୁ କର।
ଆସନ୍ତୁ ଖୋଜିବା ଟିକେ ବାଟି ଛତୁ।
ଆଉ ଆଜି ଖାଇବା ନାହିଁ?
ଆଉ ଆଜି ଖାଇବାନି।
ଖାଇବା ନା। ଆଉ ଦେଖୁଛନ୍ତି ବହୁତ। ଆଉ ଭାଇ ମାନେ ବର୍ଷା ପଡ଼ିଥିବ ନା, ଏଇଟା ମାନେ ଧୋଇଥିବ ଆଉ ବହୁତ ମାତ୍ରାରେ ଆପଣମାନେ ଯଦି ବର୍ଷା ପଡ଼ିଥିବ କହିଲେ ଆପଣମାନେ ଖୋଜିବେ ନିହାତି, ମାନେ ବହୁତ ମାତ୍ରାରେ ପାଇବେ, ପାଇପାରିବେ। ଆଉ ଏଇଟାକୁ ନହେଲେ ଦେଖିବା ପାଇଁ ବହୁତ କଷ୍ଟ ହିଁ କଷ୍ଟ। ଏହି ଜିନିଷ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ନେଚର ଜିନିଷ ପାଇବା ପାଇଁ। ଆମେ ଦେଖିବା, ଖୋଜିବା, ଚାଲନ୍ତୁ। ବହୁତ ସାରା ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଇଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆମେ ଅଲରେଡ଼ି ଜଙ୍ଗଲ ଭିତରେ ହିଁ ଅଛୁ। ଦେଖୁଛନ୍ତି, ଖୋଜାଖୋଜି ବି ଚାଲିଛି ଇଆଡ଼େ ସିଆଡ଼େ। ଆମର 30 କିଲା ସାଙ୍ଗରେ ଆମେ ଆସିଛୁ ଖୋଜିବା ପାଇଁ, ଆଉ ଚାଲିଛି ସିଆଡ଼େ। ଆଉ ଦେଖୁଛନ୍ତି ଗାଇସ୍, ଆଉ ଏକାନି ଆମର ଆନ୍ଧ୍ରାରୁ ଆସିଥିବା ବୋହୂ ବି ଏକାନି ଖୋଜୁଛନ୍ତି। ଦେଖୁଛନ୍ତି, ଏକାନି ଦେଖନ୍ତୁ, ଏକାନି ପାହାଡ଼ରେ ଆସିକି ତାଙ୍କ ଗାଁରେ ତ କେବେ ଖୋଜି ନଥିବେ, ତଥାପି ଆମ ଗାଁରେ ଆସିକି ଖୋଜୁଛନ୍ତି। ବହୁତ ବଢ଼ିଆ ବି ଜାଣୁଛନ୍ତି। ଏଲାଗେ ఉంది ଫ୍ରେଣ୍ଡ। ଆଉ ଦେଖୁଛନ୍ତି, ଇଆଡ଼େ ତେଲୁଗୁ ଝିଅ ମଧ୍ୟ ଖୋଜୁଛନ୍ତି। ତାଙ୍କୁ ପଚାରିବା ଆଉ ତେଲୁଗୁରେ ମାଣ୍ଡେଲାଙ୍ଗା କେତେ ପାଇଲା କ'ଣ ସେ କଥା। ବାଟି ଛତୁ ଏନ୍ତା ଦొరికింది ମାଣ୍ଡେଲାଙ୍ଗା?
కొంచెమే దొరికింది, చాలా దొరకలేదు.
ଓହୋ।
ఇది వెతకడానికి చాలా కష్టం.
ଓହୋ ହୋ ହୋ। ସେ ଖୋଜିବା ପାଇଁ ବହୁତ କଷ୍ଟ ବି କହୁଛନ୍ତି, ଆଉ ପାଇବା ପାଇଁ ବି ବହୁତ କଷ୍ଟ ଏହି ଜିନିଷକୁ। ଭାଇ।
ବାଟି ଛତୁ ତ ଖୋଜିବା ବହୁତ କଷ୍ଟ, ମୋ ଅଣ୍ଟା ସବୁ ଲାଗିଗଲାଣି। ଆଉ ଏମିତି ପୁରା ଲଇଁ ଲଇଁ ଖୋଜିବାର ଅଛି, ଏମିତି ହିଁ ଲଇବାକୁ ଖୋଜିବାକୁ ପଡ଼ିବ ଯେ କ'ଣ କରିବା, ଏତେ କଷ୍ଟ ହେଇଯାଉଛି, ମିଳୁନାହିଁ ମଧ୍ୟ। କ'ଣ କରିବା, ଗୋଟେ ବି ମିଳୁନାହିଁ ଭାଇ, ଏତେ କଷ୍ଟ କଲିଣି ସିନା ଅଣ୍ଟା ସବୁ ଲାଗିଗଲାଣି। ଫାଇନାଲି ଆମେ ଆଉ ପହଞ୍ଚି ଯାଇଛୁ ଘରକୁ। ଆଉ ଫାଇନାଲି ଆମର ତରକାରୀ ମଧ୍ୟ ହେଇଯାଇଛି, ଦେଖନ୍ତୁ ତରକାରୀ, ବାଟି ଛତୁ ତରକାରୀ। ଫ୍ରେଣ୍ଡସ୍, ଆର କିଛି ଟେଷ୍ଟ ନାହିଁ, କିଛି ଅଲଗା ପ୍ରକାର ଆର ଖାଇବେ, କିଛି ନେଚର ହିଁ ନେଚର, ମସଲା କିଛି ପକେଇବେ ନାହିଁ, ଆଉ ତେଲ କିଛି ଭେଜାଲ କିଛି କରିବେ ନାହିଁ, ମାନେ କିଛି ପକେଇବେ ନାହିଁ, ଓନ୍ଲି ହଳଦୀ ଟିକେ ଲୁଣ ଟିକେ ପକେଇକି ରାନ୍ଧନ୍ତୁ, ବହୁତ ଟେଷ୍ଟ। ଆଉ ନେଚର ଜିନିଷ ନେଚର ଜିନିଷ ହିଁ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଖାଇକି, ସତ ନା ମିଛ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖା ହବ ସମସ୍ତଙ୍କୁ ଆଉ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଟାଟା, ବାଏ ବାଏ।